ଦର୍ଶକ ବନ୍ଧୁ, ମଞ୍ଚ ତା ପ୍ରତିଯୋଗୀଙ୍କୁ ଖୋଜିଲାଣି, ଆଉ ସେଥିଲାଗି ଡେରି କରିବାନି। ବର୍ତ୍ତମାନ ଆମେ ନିମନ୍ତ୍ରଣ କରିବା ଆମର ଆଗାମୀ ପ୍ରତିଯୋଗୀ ପ୍ରିଷିତା ଦାସ। ସେ ଆସିଛନ୍ତି କଟକରୁ।
କଳା ସୌଦାଗରରେ, କଳା ସୌଦାଗର, କଳା ସୌଦାଗରରେ, କଳା ସୌଦାଗର, ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପୁଣ୍ୟରେ ଭରିଛି ତୋ ସୁନା ବୋଇତ, ପାପରେ ଭରା ମୋ ଘର। ଥରେ କରିଦେ କରିଦେ ରେ ଅଦଳ ବଦଳ, ଥରେ କରିଦେ କରିଦେ ରେ ଅଦଳ ବଦଳ। କଳା ସୌଦାଗରରେ, କଳା ସୌଦାଗର, କଳା ସୌଦାଗରରେ, କଳା ସୌଦାଗର। ଏମିତି ସୌଦାଗର ଯେତେ ଦଉଥିଲି ତୋର, ହୁଏ ନାହିଁ କେବେ ଶୂନ୍ୟ। ତୋହରି ହାତରୁ ଦାନ ଯିଏ ପାଏ ସେ ଧନ୍ୟ, ସୁଖେ ତାର ଯାଏ ଦିନ। ସୁଖରେ ଭରିଛି ତୋ ସୁନା ବୋଇତ, ସୁଖରେ ଭରିଛି ତୋ ସୁନା ବୋଇତ, ଦୁଃଖରେ ଭରା ମୋ ଘର। ଥରେ କରିଦେ କରିଦେ ରେ ଦୁଃଖରୁ ଉଦ୍ଧାର, ଥରେ କରିଦେ କରିଦେ ରେ ଦୁଃଖରୁ ଉଦ୍ଧାର। କଳା ସୌଦାଗରରେ, କଳା ସୌଦାଗର, କଳା ସୌଦାଗରରେ, କଳା ସୌଦାଗର। ଜାଣିଛି ଜୀବନ ମୋର ଦିଦିନର ବାଲି ଘର, ଟିକେ ହସ ଟିକେ ଲୁହ। ଏ ଭାବ ସାଗରେ ତୋର ବୋଇତ ଆସରା ମୋର, ଆଉ ସବୁ କୁଟା ଖିଅ। ଦାନରେ ଭରିଛି ତୋ ସୁନା ବୋଇତ, ଦାନରେ ଭରିଛି ତୋ ସୁନା ବୋଇତ, ଅଭାବେ ଭରା ମୋ ଘର। ଭାବ ଭରି ଦେ ଭରି ଦେ ରେ ଭାବର ଠାକୁର, ଭାବ ଭରି ଦେ ଭରି ଦେ ରେ ଭାବର ଠାକୁର।
ପ୍ରିଷିତା।
ଆଜ୍ଞା ଦିଦି।
ଆଜି ବହୁତ ବ୍ରାଇଟ୍ ଲାଗୁଛ।
Thank you.
ଏବେ ଯିବା ମହାଜଜଙ୍କ ପାଖକୁ।
ଆଜ୍ଞା ଦିଦି।
ତମର କମେଣ୍ଟସ୍ ନେଇଯିବା। ଓକେ, ଶାନ୍ତି ମ୍ୟାଡାମ।
ଭାବରେ ଭାବରେ ଭାବର ଠାକୁରଙ୍କୁ।
ଆଜ୍ଞା।
କେତେ ସୁନ୍ଦର ସଙ୍ଗୀତଟିଏ ଭେଟିଦେଲ ମ, ବହୁତ ବଢ଼ିଆ, ପୁରା ମଜିକିରି ଗାଉଥିଲ। ସତରେ ଠାକୁର ଦେଖାଯାଉଥିଲେ କି ତୁମକୁ ଗାଇଲା ବେଳେ?
ଆଜ୍ଞା।
ହଁ, ସେମିତି ମନରେ ବସେଇ ଠାକୁରଙ୍କୁ ଗାଇବ। କିନ୍ତୁ ବଢ଼ିଆ ଲାଗିଲା। ପ୍ରଥମ ଅନ୍ତରାରେ ମୋତେ ଟିକିଏ ଦବିଗଲା ଭଳି ଲାଗିଲା ଲାଷ୍ଟ, ତମେ ସେଟା ଫିଲ୍ କରୁଛ?
ଆଜ୍ଞା ମ୍ୟାମ୍।
ହଁ, ଭାବରେ ଭଜି ମାନେ ମଜିଗଲ ବୋଧେ ମୋତେ ଲାଗୁଛି। ସୁର ଖସିନି, କିନ୍ତୁ ଧ୍ୟାନ ଦେଇ ଗାଇବ, ଧ୍ୟାନ ଦେଇ ଗାଇବ। ବହୁତ ବଢ଼ିଆ ଲାଗିଲା। ତାଳ, ଲୟ, ସୁର ସବୁ ବଢ଼ିଆ ଅଛି, ଆଉ ପୁରା ଭାବରେ ବି ଗାଉଥିଲେ ଗୀତଟି, କିନ୍ତୁ ସେଇ ଜାଗାଟା ମୋତେ ଟିକିଏ କମ୍ ଲାଗିଲା। ହେଲା, ଧନ୍ୟବାଦ, ଆଉ ସବୁ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ବିଶେଷ ବିଚାରକଙ୍କ ମତ ଜାଣିବା। ସୁଭାଷ ଭାଇନା।
ଏବେ ଆଉ ସୁର, ଲୟ, ତାଳ ବାଛିବାର ସମୟ ନାହିଁ, କାହିଁକିନା ତମେ ଯେତିକି ପିଲାମାନେ ବର୍ତ୍ତମାନ ଅଛ, ସମସ୍ତେ ପ୍ରାୟ ଭଲ ଅଛ। ତେଣୁ ବର୍ତ୍ତମାନ ପର୍ଟିକୁଲାରଲି ମୁଁ କହିବାକୁ ଚାହେଁ କେତେଟା କଥା। ଗୋଟେ ହେଉଛି ଦୁଃଖରୁ ଉଦ୍ଧାର, ରୁ ଆସିଲା ଉ, ପୁଣି ଉଦ୍ଧାର। ତେଣୁ ଏସବୁ ଜାଗାରେ ଥ୍ରୋଟାକୁ ଚେଞ୍ଜ କରିବା କଥା। ଏଇଟା ଅକ୍ଷୟ ମହାନ୍ତି ଖୁବ୍ ଭଲ ଭାବରେ କରନ୍ତି। ମୁଁ ୟାକୁ ଲାଗିପାତିକି ତାଙ୍କ ଗୀତରୁ ଉଠେଇଛି। ଦୁଃଖରୁ ଉ ଉଦ୍ଧାର, ସେଥିପାଇଁ ତାକୁ ଦୁଃଖରୁ ଉଦ୍ଧାର ଟିକେ କାଟିଦେବ, ଫଟକି କାଟିଦେବ, ଦେଖିବ ଉଟା କ୍ଲିଅର ହେଇଯିବ। ଆଉ ଉଟା କ୍ଲିଅର ହେଇଗଲେ ଲୋକଙ୍କୁ ଫଟକି କାନରେ ବାଜିବ, ଏମାନେ ସବୁ ବୁଝିପାରିବେ ସେ କ'ଣ ଗାଉଛି। ହେଲା?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ଜଜେସ୍ ମାନଙ୍କ ପାଖକୁ ଯିବା।
ଆଜ୍ଞା।
ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ।
ପୂର୍ବ ରାଉଣ୍ଡରେ ସିକୁନି ଭାଇନା କହିଥିଲେ ପାଗେଲଟା, ମୁଁ ଆଜି କହିବି ବାଇଆଣୀଟା।
ମୁଡି।
ବାଇଆଣୀ, ମୁଡି ବାଇଆଣୀଟା। ଟିକେ ଟିକେ ଗାଳି ପଡ଼ିଥିଲା ବୋଲି ସେ ଦେଖ କେତେ ନିଜକୁ ସଜେଇ ଦେଇଛି, ପୁରା ଗାଇବା ଷ୍ଟାଇଲଟା ତାର ଏତେ ବଦଳି ଯାଇଛି, ଟିକେ ଭାବରେ ପଳେଇ ଆସିଛି। କ'ଣ ଭାବରେ ଏପଟ ସେପଟ ଟିକେ ଟିକେ କ'ଣ ହେଇଯାଇଛି, ସେଇଟାକୁ କିଏ ଶୁଣୁଛି, ଦେଖିବାର ନାହିଁ ଆଉ ଏଇ ଷ୍ଟେଜ୍ରେ ବର୍ତ୍ତମାନ। ମୋତେ ଓଭରାଲ୍ ବଢ଼ିଆ ଲାଗିଲା ତମ ଗାୟିକି ଷ୍ଟାଇଲ୍ ମାମା।
Thank you.
All the very best.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା, ବାୟାଣୀର ମୁଡ୍ ଆଜି ଠିକ୍ ଥିଲା।
ସେ ପାଗେଳି।
ପୁଣି ଆଜି ସେ କଥା କହିବି, ପାଗେଳଟା। କେତେବେଳେ ଭଲ, କେତେବେଳେ ଏଣିକି ଭଲ ଭଲ ଚାଲିବ। ଓକେ?
ଆଜ୍ଞା ସାର୍।
ବଢ଼ିଆ ଲାଗିଲା।
Thank you.
Improvement. Thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ପ୍ରିସିତାକୁ ମୁଁ ପ୍ରଥମେ ପ୍ରଥମେ ପ୍ରିସେଟ୍ କହୁଥିଲି, ତାର ଟିକେ ପ୍ରିଭିୟସ୍ ରାଉଣ୍ଡ ଗୁଡ଼ାକ ଡିଫଲ୍ଟ ପ୍ରିସେଟ୍ ଗୁଡ଼ା ଟିକେ ଗଡ଼ବଡ଼ ହେଇଯାଇଥିଲା। ଏବେ କିନ୍ତୁ ରିସେଟ୍।
ଏବେ ରିସେଟ୍ ହେଇଯାଇଛି।
ପୁରା ରିସେଟ୍ କରେକ୍ଟ ହେଇଯାଇଛି, ଡିଫଲ୍ଟ ପୋଜିସନ୍ ପୁଣି ଫେରି ଆସିଛି। ଆଉ ଆଜିର ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଲାଣି। ଏବେ ଯିବା ଆମ ସ୍ପେଶାଲ ଗେଷ୍ଟଙ୍କ ମତ ଜାଣିବା। ମାନସୀ ମ୍ୟାଡାମ।
ପ୍ରିଷିତା।
ଆଜ୍ଞା।
ବହୁତ ସୁନ୍ଦର ଗାଇଲ।
Thank you.
ଫାଷ୍ଟରୁ ଯିଏ ଶୁଣିବେ ଗୀତଟି, ଫାଷ୍ଟ ଭାବିବେ ଗୋଟେ ନର୍ମାଲ ଗୀତ ଏମିତି ଗାଉଛି, ମାନେ ଭିଜି ଭିଜି ମଜି ମଜି, କିନ୍ତୁ ଯେତେବେଳେ ଅନ୍ତରା ଆସୁଛି, ଏତେ ଭାବ ତା ଭିତରେ ଅଛି, ଆଉ ତମେ ସେ ଭାବଟାକୁ ନିଜେ ଫିଲ୍ କରିକି, ଯେମିତି ଭାଇନା କହିଲେ ଏବେ ଆଉ ତାଳ ଲୟ ଏସବୁ ଦେଖିବାର କଥା ନୁହଁ, କେତେ ସୁନ୍ଦର ଭାବରେ କେତେ ଭାବରେ ତମେ ଗୀତଟାକୁ ଫିଲ୍ କରିକି ଗାଉଛ, ସେଇଟା ହେଉଛି ବହୁତ ବଡ଼ କଥା। ବହୁତ ସୁନ୍ଦର ଭାବେ ଗାଇଲ।
Thank you.
ବହୁତ ଭଲ ଲାଗିଲା ମୋତେ।
ବହୁତ ବହୁତ ଧନ୍ୟବାଦ। ଏବେ ଆମ ମହାଜଜ୍ ତମମାନଙ୍କ ସାଙ୍ଗ, ତାଙ୍କଠୁ ଜାଣିବା। ଓକେ, ନମିତା ମ୍ୟାଡ଼ାମ। ପ୍ରିଷିତା ଆଜି ଏକଦମ ସିରିୟସ୍ ହେଇଯାଇଛନ୍ତି ଆଣ୍ଡ ଯେମିତିକି ଜଜେସ୍ ମାନେ କହିଲେ, ସମସ୍ତେ କହିଲେ ପ୍ରିଷିତା ତ ବହୁତ ଭଲ ପରଫର୍ମ କରିଛନ୍ତି, କିନ୍ତୁ ଆପଣଙ୍କ ଆଖିରେ ପ୍ରିଷିତାଙ୍କ ପରଫର୍ମାନ୍ସ କେମିତି ରହିଛି ଆଜି?
ସେ ବହୁତ ଷ୍ଟାଇଲିଶ ଲାଗେ।
ହଁ।
ସେ ମୋର ଗୋଟେ ଷ୍ଟାଇଲିଶ ସାଙ୍ଗ।
ଫ୍ରେଣ୍ଡସିପ୍ ଡେରେ ଷ୍ଟାଇଲିଶ ସାଙ୍ଗର ପରଫର୍ମାନ୍ସ।
ହଁ, ମାନେ सोने पे सुहागा, ପୁରା ଜମେଇ ଦେଲା ପୁରା ଆଜି। ବହୁତ ବଢ଼ିଆ ଲାଗିଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ସ୍କୋର ଜାଣିବା ନା ନାହିଁ? ନା ଏତିକି କମ୍ପ୍ଲିମେଣ୍ଟସ୍ ଚଳିଯିବ?
ନାଇଁ, ସ୍କୋର ଜାଣି।
ନାଇଁ, ସ୍କୋର ଜାଣିବାକୁ ପଡ଼ିବ। ଭାରି ଲୋଭୀ ଗୁଡ଼ା ଆମ ସମସ୍ତେ, କମ୍ପ୍ଲିମେଣ୍ଟସ୍ ଚଳଉନାହାନ୍ତି। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ କେତେ ସ୍କୋର ଦେବେ ଆପଣ? 8। ଓକେ, ଗୀତା ଆପା?
ସ୍କୋର ଦେବି?
ଆଜ୍ଞା ମ୍ୟାମ୍।
ନଦେଲେ ଚଳିବନି?
ଲୋଭୀ ବା, ଭାରି ଲୋଭୀ।
ଠିକ୍ ଅଛି, ଦେଇଦେଉଛି ଆଉ।
8, ବହୁତ ବଢ଼ିଆ। ସିକୁନି ଭାଇନା, ଆପଣଙ୍କ ତରଫରୁ ପାଗଳି ପାଇଁ କେତେ ସ୍କୋର? 8। ମନ ଖୁସି?
ଆଜ୍ଞା ଦିଦି।
ଆହୁରି ଏମିତି ଲୋଭ କରି ଚାଲ, ଆହୁରି ଅଧିକ ସ୍କୋର ନିଅ, ଆହୁରି ବେଟର ପରଫର୍ମ କର।
Thank you ଦିଦି।
All the very best.